ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଗକୁ ରଜ ଆସୁଛି ଆଉ ଏଇ ପର୍ବରେ ତ ଆମର ସବୁ ମାନେ ସମସ୍ତଙ୍କ ଘରେ ଘରେ ମିଠା ପିଠା ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି ହୁଏ। ଆଉ ମୁଁ ଭାବିଲି ଏବେ ଟିକେ ମିଠା ରେସିପି ଦେବା ଷ୍ଟାର୍ଟ କରିବି। ଆଉ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆପଣମାନଙ୍କର ସବୁଠାରୁ ଛୋଟବେଳର ପ୍ରିୟ ଜିନିଷ ଡାଳି ଗଜା। ଏଇଟା ଗୋଟେ ପୁରା ବଢ଼ିଆ ମିଠା ରେସିପି, ଯେଉଁଟା ପୁରା ସହଜରେ ସମସ୍ତେ ଘରେ ସୁନ୍ଦର ଭାବରେ ତିଆରି କରିପାରିବେ। ଆଉ ଚିନିର ଯେଉଁ କୋଟିଂଟା ରହିବ, ସେଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଉପରୁ ପୁରା ରହିବ କ୍ରିସ୍ପି, ଭିତରୁ ବି ବହୁତ ଟେଷ୍ଟି ରହିବ ଆଉ ଖାସ୍ତା ଖାସ୍ତା ଲାଗିବ, ଖାଇଲେ ନା ପୁରା ମସ୍ତ ଲାଗିବ। ଆପଣମାନେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବା। ସେଥିପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଉଛି ଦେଖନ୍ତୁ। 2 ଗିନା ନେଇଯାଇଛି ଏଠି ମଇଦା, ଆଉ 5ରୁ 6 ଚାମଚ ନେଇଯାଇଛି ତେଲ। ଏଠି ନେଇଯିବା ସ୍ୱାଦ ପାଇଁ ଟିକେ ଲୁଣ, ମାନେ ମିଠା ରେସିପିରେ ବି ଜଷ୍ଟ ଟିକେ ଚିମୁଟା ଲୁଣ ଦେବେ, ତାହେଲେ ମିଠା ରେସିପିଟା ବହୁତ ବଢ଼ିଆ ଲାଗିବ। ଏହି ଗଜାଟିକୁ ଏମିତି ମୁଁ ଯେଉଁ ଯେଉଁ ଟିପ୍ସ କହୁଛି ସେଇ ଅନୁସାରେ କରିବେ, ଦେଖିବେ ଆପଣଙ୍କ ଗଜା ପୁରା ମସ୍ତ ହେବ। ଆଉ ତେଲ, ଟିକେ ଲୁଣ ଆଉ ମଇଦାକୁ ଏମିତି ପୁରା ଯେତେ ପାରିବେ ଭଲ ଭାବରେ ନା ମିଶାଇ ନେବେ। ଆଉ ତାପରେ ଦେଇଦେବେ ଅଳ୍ପ ଟିକେ ବେକିଂ ପାଉଡ଼ର, ମାନେ 2 ଚିମୁଟା ଦେବେ। ମୁଁ ଏଠି ଗୋଟେ ଚିମୁଟା ଦେଲି, ତାପରେ ଆଉ ଗୋଟେ ଚିମୁଟା ଦେବି। ଆଉ ସାଙ୍ଗମାନେ ଯଦି ଚାହିଁବେ ଆଉ ଗୋଟେ ଚିମୁଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ପୁରା ବଢ଼ିଆ ଫୁଲା ଫୁଲା ସୁନ୍ଦର ସୁନ୍ଦର ଗଜା ହେବ। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ଟିକେ ଟିକେ କରି ପାଣି ଛିଞ୍ଚିକି ତାକୁ ଆମେ ସୁନ୍ଦର ଭାବରେ ଚକଟିବା। ଏକାବେଳେ ଜମା ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ଦେଉଥିବେ। ଆମେ ଏଠି 2 ଗିନା ନେଇଛେ ମଇଦା, ସେଥିପାଇଁ ଗୋଟେ ଗିନା ନେବା ପାଣି, ପୁରା ପରଫେକ୍ଟ ମାପ ରହିବ। ଆମେ ମଇଦାଟାକୁ ପୁରା ବଢ଼ିଆ ଭାବରେ ଚକଟିବା। ଯେମିତି ଆମେ ଅଟାକୁ ଭଲକି ଚକଟିଲେ ରୁଟି ପୁରା ସୁନ୍ଦର ସୁନ୍ଦର ଫୁଲା ଫୁଲା ବଢ଼ିଆ ରୁଟି ହୁଏ, ନରମ ନରମ ରୁଟି, ଠିକ୍ ସେମିତି ମଇଦାଟାକୁ ସେମିତି ପୁରା ବଳ ଲଗେଇକି ଭଲ ଭାବରେ ଚକଟିବା। କାହିଁକିନା ଗଜାଟା ଯେମିତି ଖାଇବା ଖାଇଲା ଭଳି ଲାଗିବା ଦରକାର। ଆଉ ଭଲ ଗଜା ଖାଇବା ପାଇଁ ତ ଟିକେ ବଳ ଖର୍ଚ୍ଚ କରିବା ନା। ଦେଖନ୍ତୁ ଏମିତି ଚକଟିବେ। ମୋର ଯେଉଁ ସାଙ୍ଗମାନେ ସବୁ କମେଣ୍ଟସ୍ ଦେଉଛନ୍ତି, ମୁଁ ସେମାନଙ୍କୁ ଟିକେ thanks କହିପାରୁନି। ଏବେ ତ ମୁଁ ମଇଦା ଚକଟୁଛି, ସେଥିପାଇଁ ଟିକେ କହିଦେଉଛି। ମୋର ଯେଉଁ ସାଙ୍ଗମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ପଢ଼ି ମୋତେ ବହୁତ ଖୁସି ଲାଗୁଛି। ମୋର ତ ବହୁତ ସାଙ୍ଗ ନାହାନ୍ତି, ତଥାପି ଯେତିକି ସାଙ୍ଗମାନେ ଅଛନ୍ତି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଜଣାଉଛି। ମଇଦା ଚକଟି ସାରିଲା ପରେ ଏମିତି ମୁଁ ଗୋଟେ ଧଳା କପଡ଼ାକୁ ଭଲସେ ଓଦା କରି ଚିପୁଡ଼ି ନେଇଛି, ପୁରା ଶୁଖା ଶୁଖାକି ଚିପୁଡ଼ିକି ତା ଉପରେ ଘୋଡ଼େଇ ଦେଇଛି 10 ମିନିଟ୍ ପାଇଁ। ଆଉ ତାପରେ ଦେଖନ୍ତୁ ଆମର ମଇଦାଟା ପୁରା ବଢ଼ିଆ ନରମ ହେଇଯାଇଛି। ଏମିତି କରିଲେ ପୁରା ଗଜାଟା ବଢ଼ିଆ ଫୁଲିବ, ଭାରି କ୍ରିସ୍ପି ଲାଗିବ। ଏଇ କାମ ଭିତରେ ମୁଁ ତେଲ ଗରମ କରି ନେଇଛି ଆଉ ମଇଦାକୁ ଆମେ ବେଲି ନେବା। ଦେଖନ୍ତୁ, ପ୍ରଥମେ ଏମିତି ଗୋଲ କରି ନେବା ଆଉ ତାପରେ ଆକୁ 4 ପିସ୍ କରି ମୁଁ କାଟି ନେଉଛି, ମୋତେ ସୁବିଧା ହେବ। ଏକାଥରକେ ବହୁତ ବଡ଼ଟେ କରିଲେ ବେଲିବା ପାଇଁ ଅସୁବିଧା, କାଟିବା ପାଇଁ ଅସୁବିଧା, ସେଥିପାଇଁ ଏମିତି ତାକୁ ଆମେ ଛୋଟ ଛୋଟ ଗୁଳା କରି ନେବା। ଆମେ ସେପଟେ ତେଲ କଡ଼େଇ ବସେଇ ଦେଇଛେ, ପୁରା ଗ୍ୟାସ୍କୁ ସିମ୍ ରଖିଛି, ଯେମିତିକି ଧୀରେ ଧୀରେ ତେଲ ଗରମ ହେଉଥିବ। ଆଉ ସେଇ ସମୟ ଭିତରେ ମୁଁ ମଇଦାକୁ ଏମିତି ବେଲିକି କାଟି ନେବି। ଦେଖନ୍ତୁ, ଏମିତି ଭାବରେ ଆମେ ଗୁଳା କରିଥିଲେ ତାକୁ ଭଲସେ ବେଲି ନେବା। ଆଉ କେତେ ମୋଟା ରହିବ ଦେଖି ନିଅନ୍ତୁ, ଠିକ୍ ଏତିକି ମୋଟା ରହିବ। ପତଳା କରିବା ନାହିଁ, ପତଳା କଲେ ଗଜାଟା ତ ପୁରା ଜୀବନ ନଥିବ, ଯେମିତି ପୁରା ପତଳା ପତଳା ହେଇଥିବ, ଖାଇବାକୁ ଭଲ ଲାଗିବନି। ତେଣୁ ଟିକେ ମୋଟା ରଖିବେ, ଯେମିତି ପାଟିକି ଲାଗିବ, ବେଶୀ ପତଳା ଜମା କରିବେନି। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଗଜାକୁ ଯେଉଁ ସାଇଜରେ କାଟିବା କଥା କାଟି ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କାଟିବେ। ଯଦି ଆପଣଙ୍କୁ ଟିକେ ଅଧିକ ଲଙ୍ଗ ସାଇଜ୍ର ଦରକାର ଅଛି ତାହେଲେ ଟିକେ ଲମ୍ବା କାଟିବେ, ଯଦି ସର୍ଟ ଦରକାର ଅଛି ତାହେଲେ ଛୋଟ କାଟିବେ। ଦେଖନ୍ତୁ, ମୋର ଯେମିତି ଦରକାର ଥିଲା ମୁଁ କାଟି ନେଇଛି। ଆଉ ଏବେ ଆମେ ଗଜାକୁ ଛାଣିବା। ତେଲ ତ ଆମେ ବସେଇ ଦେଇଥିଲେ, ଗରମ ହେଇଯିବଣି। ଆଉ ହଉ, ଏବେ ଚାଲନ୍ତୁ ଗଜାକୁ ଛାଣି ନେବା। ଆଉ ଯେଉଁ ତେଲ ବସେଇଥିଲେ ଏଇଟାକୁ ଜମା ମୁଁ ବେଶୀ ଗରମ କରିନାହିଁ, ପୁରା ସ୍ଲୋ ଆଞ୍ଚରେ ବସେଇଥିଲି ଆଉ ଅଳ୍ପ ଗରମ ହେଇଥିଲା। ଆଉ ସେଇ ସମୟରେ ମୁଁ ଗଜାକୁ ଦେଉଛି, ଜମା ହାଇ ଫ୍ଲେମ୍ରେ ରଖିବେ ନାହିଁ। ଦେଖନ୍ତୁ, ଏମିତି ଭାବରେ ମୁଁ ଗଜା ଦେଇଦେଇଛି। ଆପଣମାନେ ଭାବୁଥିବେ ମୁଁ ଯେମିତି ଗଜା ଦେଲାଣି ଏଇଟା ପୁରା ଏମିତି ଲାଖିକି ସବୁ ରହିବ, କିନ୍ତୁ ସେମିତି ହେବ ନାହିଁ। ଆପଣ ଯେମିତି ଦିଅନ୍ତୁ ହେଲେ ବି ଗଜା ଗୁଡ଼ା ସବୁ ଏମିତି ଖୋଲିଯିବେ ଆଉ ଅଲଗା ଅଲଗା ବି ହେଇଯିବେ, ଚିନ୍ତା କରିବାର କିଛି ନାହିଁ। ପୁରା ଧିମା ଆଞ୍ଚରେ ହିଁ ଏମିତି ଗଜାକୁ ଛାଣିବେ, ପ୍ରାୟ 20ରୁ 25 ମିନିଟ୍ ଟାଇମ୍ ଲାଗିବ। ବଢ଼ିଆ ଭାବରେ ଗଜା ଛାଣି ହେଇଯିବ, ବିଲକୁଲ ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ଏବେ ଶିରା କରିବା। ଆଉ ଶିରା କରିବା ପାଇଁ ମୁଁ ନେଉଛି ଚିନି 2 କପ୍ ନେଇଛି, ସରି 2 ଗିନା ନେଇଛି ମଇଦା, ସେଥିପାଇଁ ମୁଁ ଚିନି ନେଉଛି ଗୋଟେ ଗିନା ଫୁଲ୍ ଆଉ ଗୋଟେ ଗିନାରୁ ଟିକେ କମ୍ ନେଇଛି ଚିନି। ଆଉ ପାଣି ନେଉଛି ଗୋଟେ ଗିନାରୁ ଟିକେ କମ୍। ଆପଣ ମଇଦାକୁ ଦେଖିକି ହିଁ ଚିନି ନେବେ।
ଚିନି ଯଦି ଅଧିକ ଟିକେ ହେଇଗଲା ବି କିଛି ନାହିଁ। ଏଇ ଯେଉଁ ଚିନିଟା ଆପଣ ଯେତେବେଳେ ଗଜା ତିଆରି କରିବେ, ସବୁ ଚିନି ତଳକୁ ରହିଯିବ। ସେଇଟାକୁ ଆପଣ ରଖିଦେଇକି ପୁଣି ଚା ବନେଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶିରା ଆମର ହେଇନାହିଁ। ଏବେ ଦେଖନ୍ତୁ, ଗଜା ଗୁଡ଼ାକ ଆମର ସୁନ୍ଦର ଭାବରେ ଛାଣି ହେଇଗଲାଣି। ଆପଣ ଯଦି ଜାଣିପାରିବେନି, ତାହେଲେ ଗୋଟେ ସେଥିରୁ ନେଇକି ଟିକେ ଭାଙ୍ଗିକି ଦେଖିବେ ସେଟା ହେଇଛି କି ନାହିଁ, ତାହେଲେ ଠିକ୍ ଭାବରେ ଜାଣିପାରିବେ। ଆଉ ଶିରା ଦେଖନ୍ତୁ, ଏମିତି ଅଠା ଅଠା ହେବ, ଯେମିତି ଗୋଟେ ତାରଠୁ ଟିକେ କମ୍ ହେଇଥିବ। ଆଉ ଯେଉଁ ମାପ କହିଲି, ସେଇ ମାପରେ ଦେଲେ ଆପଣଙ୍କର ବଢ଼ିଆ ସେ ଶିରା ହେଇପାରିବ ଅଳ୍ପ ସମୟରେ। ଆମର ଶିରାଟି ହେଇଯାଇଥିଲା। ଏବେ ଆମେ ଗଜା ସବୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ଗଜା ପକାଇବେ, ସେତେବେଳେ ଗ୍ୟାସ୍କୁ ଆଗ ବନ୍ଦ କରିବେ, କଡ଼େଇକୁ ତଳକୁ ଆଣିବେ, ଆରାମସେ ଏମିତି ଗୋଳେଇ ଚାଲିବେ। ଟିକେ ବି ହାତ ବନ୍ଦ ରଖିବେନି, କଣ୍ଟିନ୍ୟୁ ଏମିତି ଗୋଳେଇବେ। ଏମିତି ଭାବରେ ମୁଁ କଣ୍ଟିନ୍ୟୁ ଗୋଳଉଥିଲି, କାହିଁକିନା ଯଦି ଆମେ ଗୋଳେଇବା ନାହିଁ, ତାହେଲେ ସେ ଚିନି ଗୁଡ଼ାକ ତଳେ ବସିଯିବ, ନଚେତ ଗଜାରେ ପୁରା ମେଞ୍ଚା ମେଞ୍ଚା ହେଇକି ଚିନି ଲାଗିବ ଯେ ଗଜା ଭଲ ଲାଗିବ ନାହିଁ ଖାଇବା ପାଇଁ। ଦେଖନ୍ତୁ, ଏମିତି ଭାବରେ ସେ ଆପେ ଆପେ ପୁରା ଯେଉଁ ଶିରାଟା ଠିକ୍ ହେଇଯିବ, ଲାଷ୍ଟକୁ ପୁରା ଚିନି ଭଳି ତଳେ ରହିଯିବ ଆଉ ଗଜାଟା ପୁରା ସୁନ୍ଦର ଭାବେ ହେବ। ଆଉ ଏମିତି ଟ୍ରିକ୍ରେ ଆପଣମାନେ କରନ୍ତୁ, ଆପଣଙ୍କ ଗଜା ନିଶ୍ଚୟ ଭଲ ହେବ। ଦେଖନ୍ତୁ, ମୋର ଗଜା ସବୁ କେମିତି ଭାବରେ ହେଇଯାଇଛି। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମିଠା ବେଶୀ ପସନ୍ଦ ନୁହଁ, ଆପଣ ୟାଠୁ କମ୍ ଚିନିରେ ବି କରିପାରିବେ। 2 ଗିନାରେ ଗୋଟେ ଗିନାରେ ବି ଆପଣ କରିପାରିବେ। ମାନେ 2 ଗିନା ମଇଦାରେ ଗୋଟେ ଗିନା ଚିନି ନେଇକି ବି କରିପାରିବେ, ମିଠା କମ୍ ରହିବ। ଆଉ ତା ଭିତରେ ବି ଯଦି ଆହୁରି କମ୍ ଚାହାନ୍ତି, ତାହେଲେ ଏମିତି କଣ୍ଟିନ୍ୟୁ ଗୋଳେଇବେ ଯେ ବହୁତ ଚିନି ତଳେ ରହିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ ପ୍ଲିଜ୍।